ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଚଳିତ ବର୍ଷ ରଥଯାତ୍ରାର ତୃତୀୟ ବା ଶେଷ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶେଷ ରଥ ସମନ୍ୱୟ କମିଟି ବୈଠକ। ଗତ ବୁଧବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କର ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଅନ୍ୟପଟେ ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା କିଭଳି ଶୃଙ୍ଖଳିତ ହୋଇପାରିବ, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା, ରଥଯାତ୍ରାକୁ ନେଇ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ଆଲୋଚନା ହେବ। ସେପଟେ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ନେଇ ହୋହାଲ୍ଲା ହୋଇଥିବା ବେଳେ ସିଡିଏମ୍ଓଙ୍କର ଅନୁପସ୍ଥିତିକୁ ନେଇ ମଧ୍ୟ ହୋହାଲ୍ଲା ହୋଇଥିଲା। ଅନ୍ୟପଟେ ସହରରେ ଘନ ଘନ ବିଦ୍ୟୁତ କାଟ ସମସ୍ୟାକୁ ନେଇ ମଧ୍ୟ ଗତ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ଏସବୁ ଭିତରେ ଆଗକୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବିଭାଗଗୁଡ଼ିକ କେତେ ସକ୍ରିୟ ଅଛନ୍ତି ତାର ଆକ୍ସନ ପ୍ଲାନ୍ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାଖଲ କରିବେ। ଆଜିର ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ଉପମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବେ। ପୁରୀ ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି 4 ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀ, 6 ଜଣ ଆଇଜି ଏବଂ ଡିଆଇଜି ପାହ୍ୟାର ଅଧିକାରୀ, କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟାର 19 ଜଣ ଅତିରିକ୍ତ ଏସ୍ପି ବା ଡେପୁଟି କମାଣ୍ଡାଣ୍ଟ ପାହ୍ୟାର 33 ଜଣ ଆସିଷ୍ଟାଣ୍ଟ କମାଣ୍ଡର ବା ଡିଏସ୍ପି ପାହ୍ୟାର 75 ଜଣ, 130 ଜଣ ଇନ୍ସପେକ୍ଟର, 675 ଜଣ ଏସ୍ଆଇ ଏବଂ ଏସ୍ଆଇ ପାହ୍ୟାର ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। 3 ପ୍ଲାଟୁନ୍ ଏବଂ ଏସ୍ଏଫ୍କୁ ମୁତୟନ କରାଯିବା ସହିତ କେନ୍ଦ୍ର ସରକାରଙ୍କୁ 5 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ପାଇଁ ମଧ୍ୟ ଆବେଦନ କରାଯାଇଛି। ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କର ପକ୍ଷରୁ ସମୀକ୍ଷା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ପାର୍କିଂ ସ୍ଥାନର ଅନୁଧ୍ୟାନ କରାଯିବ। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲୋକଙ୍କୁ ପାର୍କିଂ ଅଞ୍ଚଳର ସ୍ଥିତି ବିଷୟରେ ଲାଇଭ୍ ସୂଚନା ଦିଆଯିବ। ରାଷ୍ଟ୍ରପତି ଓ ବିଶିଷ୍ଟ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ବ୍ଲାଙ୍କେଟ୍ ବ୍ୟବସ୍ଥାରେ ରହିବ ସୁରକ୍ଷା ଶ୍ରୀମନ୍ଦିରର। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀ ରଥଯାତ୍ରାରେ ସାମିଲ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ତାରିଖରେ ଭୁବନେଶ୍ୱର ଆସିବେ। ସନ୍ଧ୍ୟାରେ ଜୟଦେବ ଭବନଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ। 7 ତାରିଖରେ ପୁରୀ ଗସ୍ତ କରି ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦର୍ଶନ କରିବେ। 8 ତାରିଖ ସକାଳୁ ପୁରୀ ସମୁଦ୍ର ବେଳାଭୂମିରେ ପ୍ରାତଃ ଭ୍ରମଣ କରିବେ। ଏହାପରେ ସେ ଭୁବନେଶ୍ୱର ଫେରି ପୂର୍ବାହ୍ନରେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ପରିଦର୍ଶନ କରିବା ସହିତ BK College of Art and Craft ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବେ। ସେହିଦିନ ଅପରାହ୍ନରେ ଭୁବନେଶ୍ୱରର ମେଣ୍ଢାଶାଳ ହରିଡ଼ାମଡ଼ାସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନର କାର୍ଯ୍ୟକ୍ରମ ରହୁଛି। 9 ତାରିଖ ପୂର୍ବାହ୍ନରେ ଜଟଣୀସ୍ଥିତ ନାଇଜରର ସ୍ନାତକ ସମାରୋହ ଉତ୍ସବରେ ଯୋଗଦେଇ ଅପରାହ୍ନରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଖଳି ଲାଗି ଏକାଦଶୀ। ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଥାନ୍ତି ଶ୍ରୀବିଗ୍ରହ। 3 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଦୀର୍ଘଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିଶ୍ରାମ ନେଉଥିବା ଶ୍ରୀଜୀଉ ଗତକାଲି ଉଠି ବସିଛନ୍ତି। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ତେବେ ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ 3 ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର, ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଅଣସର 10 ଦିନ ଧରି ଜ୍ୱର ଯୋଗୁଁ ଘଣ୍ଟ ବାଜିବା ବନ୍ଦ ରହିଥିଲା। ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ତୁଳସୀ ଲାଗି ହେବାର ବିଧି ରହିଛି।
ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥରେ 12 ଦୁଆର ଉଠାଇଛନ୍ତି ନିର୍ମାଣକାରୀ। ବାଉଁଶ ତେଣ୍ଡିଆ ଦଉଡ଼ି ସାହାଯ୍ୟରେ ଦୁଆର ଘୋଡ଼ା ଉଠାଯାଇଛି। ଏବେ କେବଳ ରଥ ଉପରେ କାମ ଚାଲିଛି। ଗତକାଲି ଅପରାହ୍ନରେ ରଥର ଚାଳି ଖୋଲାଯାଇଛି ଏବଂ ଅନ୍ୟ ବ୍ୟବସ୍ଥା କରାଯାଉଛି। ରଥରେ ଠାକୁରଙ୍କର ସିଂହାସନ କାମ ଜାରି ରହିଛି। ଠାକୁରଙ୍କର ଅବସ୍ଥାନ ପାଇଁ ଚକା ବା ସିଂହାସନ ପିଣ୍ଡି ତିଆରି ସରିଛି। ଏବେ ପ୍ରଭା କାମ ଚାଲିଛି। ବିଶ୍ୱକର୍ମାମାନେ ପ୍ରଭା କାଠ ରୂପକାରଙ୍କୁ ଦେବା ପରେ ରୂପକାର କୀର୍ତ୍ତିମୁଖ ଏବଂ ଡାଲିଲତା ଖୋଦେଇ କରୁଛନ୍ତି ଏବଂ ପ୍ରଭା କାମ ଜାରି ରଖିଛନ୍ତି। ଆଉ ଦିନ କେଇଟା ପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭିଭିଆଇପି ମାନେ ମନ୍ଦିର ନିକଟକୁ ଯାଇପାରିବେ ନାହିଁ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରଥଯାତ୍ରାରେ ଶୃଙ୍ଖଳା ଓ ମହିଳାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଏଥର ଭିଭିଆଇପି ମାନେ ରଥଯାତ୍ରା ଦିନ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ଆଜି ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କର ମତାମତକୁ ନେଇ ପ୍ରଭୁଙ୍କର ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କର ଗସ୍ତକୁ ନଜର ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ସମସ୍ତଙ୍କ ପାଇଁ ନିୟମ ଗୋଟାଏ। ଏଥର କୌଣସି ଭିଭିଆଇପି ରଥଯାତ୍ରାରେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏପଟେ ରଥଖଳାରେ ଆଗେଇ ଚାଲିଛି ରଥ କାମ। ରଥ ନିର୍ମାଣରେ ରହିଛି ଏକ ବିଚିତ୍ରତା। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଛାଡ଼ି ରଥଯାତ୍ରାରେ ଭାଇ ଭଉଣୀଙ୍କ ସହିତ ଯାଇଥାନ୍ତି। ହେଲେ ମହାପ୍ରଭୁ ସାଙ୍ଗରେ ଲକ୍ଷ୍ମୀ ନ ରହିଲେ ବି ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦ୍ୱାର ବେଢ଼ାରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ ସହ ଦେବୀଦଳନ ରଥରେ ରହିଥାଏ କେବଳ ପଦ୍ମ। ତେଣୁ ଶୁଭ କାର୍ଯ୍ୟରେ ଲକ୍ଷ୍ମୀଙ୍କର ଆବାହନ ରହିଥିବାରୁ ରଥର ଶ୍ରୀ ବୃଦ୍ଧି କରିବା ସହିତ ଭଲରେ ସବୁ ସିଦ୍ଧି ପାଇଁ ମା ସାନ୍ତାଣୀ ନିଜେ ରଥରେ ଯାଇଥାନ୍ତି। ଏଣୁ ରଥର ଦ୍ୱାର ବେଢ଼ାରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ କରୁଛନ୍ତି ଚିତ୍ରକାର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଆଉ ତା ପରଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଚକା ବିଜେ କରୁଛନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀ ବିଗ୍ରହ ଏବେ ଦଇତାପତିଙ୍କର ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହେଉଛି। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସୁରୁଖୁରୁରେ ରଥଯାତ୍ରା ନେଇ ଆଲୋଚନା କରିଛନ୍ତି ଗଜପତି ମହାରାଜ। ଏଥିସହିତ ରାଷ୍ଟ୍ରପତିଙ୍କ ରଥଯାତ୍ରା ଦର୍ଶନ ନେଇ ମଧ୍ୟ ଆଲୋଚନା ହୋଇଛି। ଆଲୋଚନା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ବୋଲି ଆଲୋଚନା ପରେ କହିଛନ୍ତି ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭେଟିବା ପରେ ସୁଦର୍ଶନ ରତ୍ନଭଣ୍ଡାର ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରତ୍ନଭଣ୍ଡାର ନେଇ ମୁଁ ପୂର୍ବରୁ ଚିଠି ଦେଇଥିଲି। 2018ରେ ରତ୍ନଭଣ୍ଡାର ଫାଟ ନେଇ ମଧ୍ୟ ଦେଖିଥିଲେ। ପଥର ଖଣ୍ଡ ଖସିଥିବା ନେଇ ମଧ୍ୟ ମୁଁ ତଥ୍ୟ ଦେଇଛି। 6 ବର୍ଷ ହେଲାଣି କିଛି କାମ ହୋଇନି। ଭଗବାନ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ରହିବା। ମରାମତି ପାଇଁ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ପାଣି ନ ଗଳିବା ପାଇଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ସେ କହିଛନ୍ତି। ପାର୍ଲାମେଣ୍ଟରେ ରାହୁଲ ଝଡ଼। ଲୋକସଭାରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅହିଂସା ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହୋଇଥିବା ବେଳେ ବିଜେପି ଓ ଆରଏସ୍ଏସ୍ ହିନ୍ଦୁ ନାଁରେ ହିଂସା ଓ ଘୃଣା ଚଳାଇଥିବା କହିଛନ୍ତି ସେ। ଏହାର ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାହୁଲଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ରାହୁଲ ଗାନ୍ଧୀ ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ କହୁଥିବା ପ୍ରଧାନମନ୍ତ୍ରୀ କହିଥିବା ବେଳେ ପୁରା ହିନ୍ଦୁ ସମାଜକୁ ହିଂସ୍ର କରିବା ଏକ ଗମ୍ଭୀର ପ୍ରସଙ୍ଗ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ପରେ ଅମିତ ଶାହା ମଧ୍ୟ ତୀବ୍ର ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ସମଗ୍ର ଦେଶକୁ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି। ସେପଟେ ଅଗ୍ନିବୀର ଯୋଜନାକୁ ନେଇ ମଧ୍ୟ ପାର୍ଲାମେଣ୍ଟରେ ହଙ୍ଗାମା ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଗ୍ନିବୀର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଏ 4 ବର୍ଷିଆ ଯୋଜନା ଯୁବବର୍ଗଙ୍କୁ ମନୋବଳ ଭାଙ୍ଗି ଦେଉଛି, ସେମାନଙ୍କୁ ବେକାର କରିଦେଉଛି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ ଉଭୟ ଗୃହର ବିରୋଧୀ ଦଳ ନେତା। ଅଗ୍ନିବୀର ଯୋଜନା ୟୁଜ୍ ଆଣ୍ଡ ଥ୍ରୋ, ପୁଣି ଏହା ଯବାନଙ୍କର ମଧ୍ୟରେ ଅସମାନତା ସୃଷ୍ଟି କରୁଛି। କିଛି ଯବାନଙ୍କୁ ପେନ୍ସନ୍ ମିଳୁଥିବା ବେଳେ ଆଉ କିଛି ଅଗ୍ନିବୀରରେ ସାମିଲ ଯବାନ ସେଥିରୁ ବଞ୍ଚିତ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ସେନାରେ ନିୟମିତ ନିଯୁକ୍ତି ଦିଆଯାଉ ବୋଲି କହିଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ ଘେରାଉ କଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଧର୍ମେନ୍ଦ୍ରଙ୍କର ଘର ଘେରାଉ କରାଯାଇଛି। ନିଟ୍ ଓ ନେଟ୍ ବିଭ୍ରାଟ ନେଇ ଏହି ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ମନ୍ତ୍ରୀଙ୍କର ଘର ଫାଟକରେ ପୋଷ୍ଟର ମାରିଛି ଛାତ୍ର କଂଗ୍ରେସ। ପରେ 17 ଜଣ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ୟାସିରଙ୍କ ସମେତ ମୋଟ 17 ଜଣ ଚନ୍ଦ୍ରଶେଖରପୁର ଥାନାରେ ଅଟକ ଅଛନ୍ତି। ନୂଆ ଅପରାଧିକ ଆଇନରେ ଦଣ୍ଡବିଧାନକୁ ଗୌଣ କରାଯାଇଥିବା ବେଳେ ନ୍ୟାୟ ପ୍ରଦାନକୁ ଦିଆଯାଇଛି ଅଧିକ ଗୁରୁତ୍ୱ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ନୂଆ ଅପରାଧିକ ଆଇନକୁ ସ୍ୱଦେଶୀ ଆଇନ ବ୍ୟବସ୍ଥା ବୋଲି ଅଭିହିତ କରିଛନ୍ତି ସେ। ମହିଳାଙ୍କ ପ୍ରତି ଅପରାଧ ହେଲେ ପୋଲିସ ଘରକୁ ଯାଇ ସେମାନଙ୍କର ବୟାନ ରେକର୍ଡ କରିବ। ପୂର୍ବ ଆଇନରେ ମବ୍ ଲିଞ୍ଚିଂ ନେଇ କୌଣସି ବ୍ୟବସ୍ଥା ନଥିବା ବେଳେ ନୂଆ ଆଇନରେ ତାହା ଅଛି। ନୂଆ ଆଇନରେ କେବଳ ଟେକ୍ନୋଲୋଜିକୁ ସାମିଲ କରାଯାଇ ନାହିଁ, ବରଂ ଅନେକ ବୈଷୟିକ ପରିବର୍ତ୍ତନ କରାଯାଇଛି, ଯାହା ଆଗାମୀ 50 ବର୍ଷ ଯାଏଁ ବିନା ସଂଶୋଧନରେ ଚାଲିପାରିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଷ୍କର୍ମ ପୀଡ଼ିତାଙ୍କର ଇ ଷ୍ଟେଟମେଣ୍ଟକୁ ମିଳିଛି ଆଇନଗତ ମାନ୍ୟତା। ଗତ ଡିସେମ୍ବରରେ ହୋଇଥିବା ଶୀତ ଅଧିବେଶନ ବେଳେ 146 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଇ ସରକାର ଏହି ଆଇନ ଆଣିଛନ୍ତି। ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରା ନଯାଇ ପାସ୍ କରାଯାଇଥିବା ବିରୋଧୀ ଅଭିଯୋଗ କରି ଚାଲିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଅମିତ ଶାହା। ଲୋକସଭାରେ 9 ଘଣ୍ଟା 29 ମିନିଟ୍ 34 ସେକେଣ୍ଡ ଏବଂ ରାଜ୍ୟସଭାରେ ପାଖାପାଖି ଘଣ୍ଟାଏ ଆଲୋଚନା ହୋଇଥିବା କହିଛନ୍ତି ସେ। ବିଲ୍ ବିଜନେସ୍ ଆଡଭାଇଜରୀ କମିଟିରେ ଥିବାବେଳେ ବୋଧହୁଏ ବିରୋଧୀ ତାହା ଉପରେ ଆଲୋଚନା କରିବାକୁ ଚାହିଁଲେ ନାହିଁ, ଯେଉଁଥିପାଇଁ ସେମାନେ ବିଶୃଙ୍ଖଳା ସୃଷ୍ଟି କରି ନିଲମ୍ବିତ ହେଲେ ବୋଲି କହିଛନ୍ତି ଶାହା। ନୂଆ ଆଇନ ପାଇଁ ସବୁ ସାଂସଦ, ସବୁ ମୁଖ୍ୟମନ୍ତ୍ରୀ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ବିଚାରପତି, ପ୍ରଶାସକ ସମସ୍ତଙ୍କର ମତାମତ ନିଆଯାଇଛି। ସେ ନିଜେ 158ଟି ବୈଠକରେ ଅଧ୍ୟକ୍ଷତା କରିଥିବା କହିଛନ୍ତି ଅମିତ ଶାହା। 93ଟି ସଂଶୋଧନ ହୋଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବିଲ୍ ଉପରେ ପାର୍ଲାମେଣ୍ଟର ଉଭୟ ଗୃହରେ ହୋଇଛି ଆଲୋଚନା, କିନ୍ତୁ ସେତେବେଳେ ରାଜ୍ୟସଭା ସଦସ୍ୟ ଥିବା କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଏହାକୁ ଖଣ୍ଡନ କରିଛନ୍ତି। ବିଲ୍ ଉପରେ ରାଜ୍ୟସଭାରେ ସେ କହିଲା ବେଳେ ତାହା କାଟି ଦିଆଯାଇଥିବା କହିଛନ୍ତି ସେ। ପୁରୁଣା ଆଇନରେ କସ୍ମେଟିକ୍ ପରିବର୍ତ୍ତନ ଆଣି ନୂଆ ଆଇନ କରାଯାଇଥିବା କହିଛନ୍ତି ସେ। ଅଗ୍ନିବୀର ଯୋଜନାକୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଗ୍ନିବୀର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଏ 4 ବର୍ଷିଆ ଯୋଜନା ଯୁବବର୍ଗଙ୍କର ମନୋବଳ ଭାଙ୍ଗି ଦେଉଛି, ସେମାନଙ୍କୁ ବେକାର କରିଦେଉଛି, ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ ଉଭୟ ଗୃହରେ ବିରୋଧୀ ଦଳ ନେତା। ଅଗ୍ନିବୀର ଯୋଜନା ୟୁଜ୍ ଆଣ୍ଡ ଥ୍ରୋ ବୋଲି ମଧ୍ୟ କହିଥିଲେ। ପୁଣି ଏହା ଯବାନଙ୍କ ମଧ୍ୟରେ ଅସମାନତା ସୃଷ୍ଟି କରୁଛି। କିଛି ଯବାନଙ୍କୁ ପେନ୍ସନ୍ ମିଳୁଥିବା ବେଳେ ଅଗ୍ନିବୀରରେ ସାମିଲ ଯବାନ ସେଥିରୁ ବଞ୍ଚିତ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ସେନାରେ ନିୟମିତ ନିଯୁକ୍ତି ଦିଆଯାଉ ବୋଲି କହିଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲେ ରାହୁଲ ଗାନ୍ଧୀ। ପ୍ରଶ୍ନପତ୍ର ଲିକ୍ ଲକ୍ଷ ଲକ୍ଷ ଆଶାୟୀ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ପ୍ରଭାବିତ କରିଛି। ପରିସ୍ଥିତି ଏମିତି ହେଲାଣି, ପିଲାଏ ଆଉ ପରୀକ୍ଷା ଉପରେ ଭରସା ରଖୁନାହାନ୍ତି। କେବଳ ପୁଞ୍ଜିପତି ପିଲାଙ୍କ ପାଇଁ ପରୀକ୍ଷାକୁ ଏଭଳି କରାଯାଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ରୋହିତ ଶର୍ମା ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେବାକୁ ଚାହୁଁନଥିଲେ, ଏକଥା ଆମେ କହୁନୁ, କହିଛନ୍ତି ନିଜେ ରୋହିତ ଶର୍ମା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରୋହିତଙ୍କ ସମ୍ପର୍କିତ ଭିଡିଓ ଏବଂ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ ସେ ଟି-20 ଅବସର ନେବାକୁ ଚାହୁଁନଥିଲେ, କିନ୍ତୁ ଉଚିତ ସମୟ ଧରି ଅବସର ନେଇଛନ୍ତି। ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସେ ଭାବିଲେ ଯେ ଅବସର ନେବା ପାଇଁ ଏହା ହିଁ ଉପଯୁକ୍ତ ସମୟ। ବିଶ୍ୱକପ୍ ହାତରେ ଧରିବାଠାରୁ ଆଉ ସୁଖଦ ସମୟ ଆଉ ଆସିନପାରେ, ଆଉ ଏହି ସମୟରେ ହିଁ ଟି-20କୁ ଗୁଡବାଇ କରିବା ଠିକ୍ ହେବ ବୋଲି ରୋହିତ ବିଚାର କରିଥିଲେ ଆଉ ଘୋଷଣା ମଧ୍ୟ କରିଦେଲେ। ଶନିବାର ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଭାରତ। ଏହାପରେ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ। ସେ ଏହି ଟ୍ରଫିକୁ ଅତ୍ୟନ୍ତ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ବିଶ୍ୱ ବିଜେତା ହେବାର ଅନୁଭବକୁ ଶବ୍ଦରେ ପରିପ୍ରକାଶ କରିବା ସହଜ ନୁହେଁ ବୋଲି କହିଥିଲେ। 37 ବର୍ଷୀୟ ଏହି ଚାମ୍ପିୟନ କ୍ରିକେଟରଙ୍କ ନେତୃତ୍ୱରେ 2022 ଟି-20 ବିଶ୍ୱକପ୍ରେ ଭାରତ ଚମତ୍କାର ଖେଳିଥିଲେ ମଧ୍ୟ ସେମିଫାଇନାଲରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା। ତାର ଠିକ୍ ବର୍ଷକ ପରେ 2023 ଦିନିକିଆ ବିଶ୍ୱକପ୍ରେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରି ଯାଇଥିଲା ଭାରତ।
ସଂହିତା 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହୋଇଛି ଭାରତୀୟ ସାକ୍ଷ୍ୟ ଅଧିନିୟମ।
ସେପରି 1973ର ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ବା ସିଆର୍ପିସି ହୋଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଗତବର୍ଷ ଡିସେମ୍ବରରେ ପାର୍ଲାମେଣ୍ଟର ଶୀତ ଅଧିବେଶନ ବେଳେ ସରକାର ଏହି ତିନି ଆଇନ ଆଣିଥିଲେ। ଆଇନ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ନ କରାଇ ପୁଣି ବିରୋଧୀ ଦଳ
ଦୁଇ ଦୁଇ ଥର ଟାଇଟେଲର ନିକଟବର୍ତ୍ତୀ ହେବା ପରେ ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ସିରି ଚୋରି। 5 ଜଣଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଝରକା ଏବଂ କବାଟ ତାଡ଼ିବା ସହିତ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗାଁର ସନ୍ତୋଷ ପାଣିଙ୍କ ଘରେ ଚୋରମାନେ ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 45,000 ଟଙ୍କା ଲୁଟି ନେଇଛନ୍ତି। ଚୋରମାନେ ତାଙ୍କର ଘର ବାରିପଟୁ କବାଟ ତାଡ଼ି ଘରେ ପଶିଥିଲେ। ସନ୍ତୋଷ ଏବଂ ତାଙ୍କର ସ୍ତ୍ରୀ ଘରେ ନଥିବା ବେଳେ ମା ଏବଂ ଭଉଣୀଙ୍କୁ କବାଟ ଦେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଚୋରମାନେ ସବୁ ଲୁଟି ନେଇଥିଲେ ମଧ୍ୟ କେହି ଏହାର ସୁରାଗ ପାଇନଥିଲେ। ସେହିପରି ଗାଁର ଚନ୍ଦ୍ରମଣି ଦାସଙ୍କର ଘରୁ ଚୋର ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଗହଣା ସହିତ 15,000 ଟଙ୍କା ଲୁଟି ନେଇଛନ୍ତି। ବାଡ଼ିପଟ ଝରକା ଗ୍ରିଲ୍ ତାଡ଼ି ଚୋର ଘରେ ପଶି ଲୁଟ୍ କରିଛନ୍ତି। ଚନ୍ଦ୍ରମଣିଙ୍କର ପୁଅ ବୋହୂ ଶ୍ୱଶୁର ଘରକୁ ଯାଇଥିବା ବେଳେ ଚୋରମାନେ ପୁଅ ରୁମ୍ରେ ପଶି ଚୋରି କରିଛନ୍ତି। ସ୍ତ୍ରୀ ଘରେ ଥିଲେ ମଧ୍ୟ ଚୋରି ସମ୍ପର୍କରେ ଜାଣିପାରିନଥିଲେ। ଗାଁର ସୁଦାମ ଦାସଙ୍କର ଘରୁ 20,000 ଟଙ୍କା ସହିତ କିଛି ରୂପା ଗହଣା ଚୋରି ହୋଇଛି। ଏଥିସହିତ ଗାଁର ଏକ ରାସନ ଦୋକାନରୁ ମଧ୍ୟ ଚୋରମାନେ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଟଙ୍କା ଲୁଟି ନେଇଛନ୍ତି। ଚୋରମାନେ ଲୋକ ନଥିବା ଘରକୁ ଟାର୍ଗେଟ କରି ଚୋରି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି। କାହାକୁ ଖାତିର ନାହିଁ, ହେଭି ଭେହିକିଲ୍ ଯିବା ଆସିବା ରାସ୍ତାରେ ମାଡ଼ି ଚାଲିଛି 10 ଫୁଟିଆ କୁମ୍ଭୀର। ମହାରାଷ୍ଟ୍ର ରତ୍ନଗିରିରୁ ଆସିଛି ଏଭଳି ଭୟଙ୍କର ଦୃଶ୍ୟ। କୁମ୍ଭୀର ମାଡ଼ି ଆସିବା ଦେଖି ରାସ୍ତାରେ ଅଟକିଗଲା ଗାଡ଼ି। ଲୋକେ ବି କରିବେ କ'ଣ, ରାସ୍ତାରେ ଅପେକ୍ଷା କରିବା ଛଡ଼ା କିଛି ଉପାୟ ନାହିଁ। ରତ୍ନଗିରିରେ ଲାଗି ରହିଛି ବର୍ଷା, ତେଣୁ ନଦୀ ଉଛୁଳା ପାଣି ରାସ୍ତାରେ ଚାଲୁଛି, ଯାହାକି କୁମ୍ଭୀରକୁ ଦିଗହରା କରିଛି। ଆଉ ଶେଷରେ କୁମ୍ଭୀରଟି ବାଟ କାଟିବା ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଦେଢ଼ ମାସରେ ସମସ୍ତ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ଜଳବନ୍ଦୀ ଯନ୍ତ୍ରଣାରୁ ମୁକୁଳିବା ଲାଗି ମାଷ୍ଟର ପ୍ଲାନ୍। 12ଟି ସମ୍ବେଦନଶୀଳ ପଏଣ୍ଟରେ ଭିତ୍ତିଭୂମି ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଲା ବିଏମ୍ସି। ସ୍ମାର୍ଟ ସିଟିରେ ଡ୍ରେନ୍ ବଡ଼ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ଏହାର ସମାଧାନ ପାଇଁ ବାଟ ଖୋଜୁଛି ବିଏମ୍ସି। ଜମି ଅଧିଗ୍ରହଣ ତ ଆଉ କେଉଁଠି କୋର୍ଟରେ ମାମଲା ରହିଥିବାରୁ ଡ୍ରେନ୍ କାମ ଆଗେଇ ପାରୁନି। ଏପରିକି କିଛି ଜାଗାରେ ଅଧାପନ୍ତରିଆ କାମ ବିଏମ୍ସିକୁ ଟେନସନ୍ ଦେଉଛି। ବର୍ଷା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି କିଛି ଜାଗାରେ ସିମେଣ୍ଟ ସ୍ଲାବ୍ ବଦଳରେ ଲୁହା ଚାମ୍ବର ପକାଇବା ପାଇଁ ଯୋଜନା କରୁଛି ବିଏମ୍ସି। ଏବେ 27 କିଲୋମିଟର ମୁକୁଳା ଡ୍ରେନ୍ ଥିବା ବିଏମ୍ସି ଆକଳନ କରିଛି। ବର୍ତ୍ତମାନ ସହରର 25ଟି ସ୍ଥାନରେ 1 କିଲୋମିଟର ଯାଏଁ ବ୍ୟାରିକେଡ୍ କାମ ସରିଛି। ସେହିପରି ସହରର 12ଟି ପଏଣ୍ଟ ଯେଉଁଠି ପାଣି ଜମି ରହେ, ତାର ସମାଧାନ ପାଇଁ underground drain, culvert, box drain କରି ମୁଖ୍ୟ ନାଳ ଏବଂ ନଦୀକୁ ପାଣି ନିଷ୍କାସନ କରିବା ପାଇଁ ଯୋଜନା କରିଛି ବିଏମ୍ସି। ଏପରିକି ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଡ୍ରେନେଜ୍ ସମସ୍ୟାକୁ ସୁଦୃଢ଼ କରିବା ପାଇଁ ଆଇଆଇଟି ରୁର୍କିର ଏକ ଟିମ୍ ଭୁବନେଶ୍ୱରରେ ସମୀକ୍ଷା କରୁଥିବା କମିଶନର କହିଛନ୍ତି। ସେପଟେ ସାଧାରଣ ନିର୍ବାଚନ ଲାଗି ଗତ 3 ମାସ ହେବ ବନ୍ଦ ରହିଥିଲା ଅଭିଯୋଗ ଶୁଣାଣି। ଉଭୟ ବିଏମ୍ସି ଏବଂ ବିଡିଏର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ବିଶେଷ କରି ଡ୍ରେନ୍, ଭେଣ୍ଡିଂ ଜୋନ୍ ସମସ୍ୟା, ରୋଡ ସମସ୍ୟାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ବିଡିଏ କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ବଳବନ୍ତ ସିଂ ଲୋକଙ୍କର ଅଭିଯୋଗ ଫେସ୍ ଟୁ ଫେସ୍ ଶୁଣିଛନ୍ତି। ପ୍ରଥମ ଦିନରେ ଜମିଜମା ସଂକ୍ରାନ୍ତୀୟ ସମସ୍ୟା ଅଭିଯୋଗ ନେଇ ବିଡିଓ ଉପାଧ୍ୟକ୍ଷଙ୍କ ନିକଟରେ ସମାଧାନ ପାଇଁ ଗୁହାରି କରିଥିଲେ ଲୋକେ। ସରକାରୀ ଛୁଟିଦିନ ବ୍ୟତୀତ ପ୍ରତି ସୋମବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 1:30 ମଧ୍ୟରେ ଶୁଣାଯାଉଛି ଅଭିଯୋଗ। ନିମ୍ନମାନର କାମ କରି ମାଲେମାଲ ଠିକାଦାର ଓ ଯନ୍ତ୍ରୀ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଠିକାଦାରଙ୍କ ମନମାନି ସହିତ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତ୍ରିବେଣୀ ଛକରୁ ମେଣ୍ଢାମାଳକୁ ସଂଯୋଗ କରୁଥିବା ରାସ୍ତା ଦୈନିକ ହଜାର ହଜାର ଲୋକ ଏ ରାସ୍ତାରେ ନିର୍ଭର କରୁଥିବା ବେଳେ ଅତି ନିମ୍ନମାନର କାମ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କାମ ଚାଲିଥିବା ବେଳେ ଜେଇ ଏବଂ ଏସ୍ଡିଓ ଉପସ୍ଥିତ ରହୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିପରି ବାଗଡ଼ିଆ ନାଳ ଉପରେ ଥିବା ପୁରୁଣା ସେତୁକୁ ମରାମତି କରି ଟଙ୍କା ହଡପ କରିବାକୁ ଚାଲିଛି ମସୁଧା। 30 ବର୍ଷର ଏ ସେତୁର ଉଭୟ ପାର୍ଶ୍ୱରେ ଥିବା ଗାର୍ଡ ୱାଲକୁ ଭାଙ୍ଗି ଦେଇଛି ଠିକା ସଂସ୍ଥା। ଏବେ ବର୍ଷା ଋତୁ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ନିଜେ ତଦାରଖ କରିବା ସହିତ ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଘର ବାରଣ୍ଡାରେ ହାତୀପଲ ଦେଖି ଲୋକେ ଛାନିଆ। କେନ୍ଦୁଝରର ଗୋଟିଏ ପଟେ 24 ଟିକିଆ ହାତୀପଲଙ୍କର ଉପଦ୍ରବରେ ଲୋକେ ଭୟଭୀତ ଥିବାବେଳେ ଅନ୍ୟପଟେ ହାତୀପଲଙ୍କର କାଦୁଅ ଖେଳ ଏବଂ ବାତ୍ସଲ୍ୟ ମମତା ଲୋକଙ୍କ ହୃଦୟକୁ ଛୁଇଁଛି। ଗୋଟିଏ ପଟେ 24 ଟିକିଆ ହାତୀପଲ ଦୀର୍ଘ ସମୟ ଧରି କାଦୁଅରେ ଖେଳିବା ଦୃଶ୍ୟ ଲୋକେ ଉପଭୋଗ କରୁଥିବା ବେଳେ ହାତୀ ଛୁଆକୁ ମା ହାତୀ ସ୍ତନ୍ୟପାନ କରାଇବା ଦୃଶ୍ୟ ଲୋକଙ୍କ ହୃଦୟକୁ ଛୁଇଁଛି। ଅତି ନିକଟରୁ ଏସବୁ ବିରଳ ଦୃଶ୍ୟ ଲୋକେ ଦେଖିବା ସହିତ ଏହାକୁ ନିଜ କ୍ୟାମେରାରେ କଏଦ କରିବାକୁ ଆଦୌ ଭୁଲି ନାହାନ୍ତି। ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲ ଏରେଣ୍ଡେଇ, ବେଗନାମଝଣ, ନୂଆଗାଁ, ମିରିଗି ଖୋଜି, କୁପୁଣ୍ଡି ଆଦି ଅଞ୍ଚଳରେ ବ୍ୟାପକ ଚାଷ ଜମି ଦଳି ଚକଟି ନଷ୍ଟ କରିବା ସହିତ ଦୀର୍ଘ ସମୟ ଧରି କାଦୁଅ ପଙ୍କରେ ଗଡ଼ି ଗଡ଼ି ଖେଳିଥିଲେ। ହାତୀପଲଙ୍କ ଉପଦ୍ରବରେ ଲୋକେ ଯେତିକି ଅତିଷ୍ଠ, ହାତୀପଲଙ୍କର କାଦୁଅ ଖେଳ ଲୋକଙ୍କ ମନରେ ସେତିକି ଆନନ୍ଦ ଭରିଛି। ଏଭଳି ସ୍ଥିତିରେ ବନ ବିଭାଗ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛି। ହାତୀ ଆକ୍ରମଣକୁ ରୋକିବା ପାଇଁ।